ତ ଆଜିକାର ଯେତେବେଳେ ମାର୍କେଟ ସେସନ୍ ଆପଣ ଦେଖିପାରୁଥିବେ, ଏଠି ଆପ୍ରୋକ୍ସିମେଟଲି ଆପଣଙ୍କୁ ଦେଖାଯାଇଛି ଗୋଟେ 0.39% ଆସପାସ ଗୋଟେ ପଜିଟିଭ୍ର ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଜଣେ ଭାଇଙ୍କର ଆଜ୍ଞା ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା ଆସିଲା ଯେ ଭାଇ, ଆମେ ଯେମିତି ପୂର୍ବ ସପ୍ତାହ କି ତା ପୂର୍ବ ସପ୍ତାହରେ ଯେମିତି ଆମେ ଦେଖିଥିଲେ ନିଫ୍ଟି ଫିଫ୍ଟି ରାଲିଟା ଆପ୍ରୋକ୍ସିମେଟଲି 2%, 3% ହେଉଥିଲା ଗୋଟେ ଗୋଟେ ଦିନରେ, ସେମିତି ରାଲି ଏବେ କାହିଁକି ଆସୁନି? କାରଣ ଏବେ ତ ମାର୍କେଟ କମ୍ପ୍ଲିଟଲି ଷ୍ଟେବଲ୍ ହେଇଯାଇଛି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ସିଧା ସିଧା କହିପାରିବେ, କେବଳ ଗୋଟେ ହିଁ ଆଜ୍ଞା ଆନ୍ସର୍, ଆଉ ଯେଉଁଟାକି ମୁଁ କେବଳ କହିପାରିବି ଯେ ଜୁଲାଇ ମାସ ପାଇଁ ମାର୍କେଟ ଆମର ୱେଟ୍ କରିଛି କେବଳ ଆଉ କେବଳ ଗୋଟେ ୱାର୍ଡ଼, ଯେଉଁଟାକି ହେଉଛି ବଜେଟ୍ ଆଜ୍ଞା। ଆଉ ଏଇ ଯେଉଁ ବଜେଟ୍ଟା ମାନେ କ'ଣ, ଆପଣମାନେ ଏହା କହିପାରିବେ ଯେ ପୂର୍ବ ଏପ୍ରିଲ ମାସରେ ତ ଗୋଟେ ବଜେଟ୍ ଆସିଥିଲା। ହଁ ଆଜ୍ଞା, ସେଇଟା ବଜେଟ୍ ଆସିଥିଲା, ବଟ୍ ତାକୁ ଆମେ କହିବା କ'ଣ ଆଜ୍ଞା, ଗୋଟେ ବଜେଟ୍ର ବାସ୍ ଟ୍ରେଲରଟା। ଯେତେବେଳେ ଆମର ଇଲେକ୍ସନ୍ ଏବେ ଆସିଗଲା, ଆଉ ଏଇ ଇଲେକ୍ସନ୍ ଆପଣ କହିପାରିବେ ଡିସାଇଡ଼୍ ବି କରୁଥିଲେ ଯେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ କି ନ ହେବ, ଆଉ ତାପରେ ହେଉଛି ଫାଇନାଲ୍ ଡିସିସନ୍ଟା ବଜେଟ୍ର, ଯେଉଁଟାକି ଆପଣ କହିପାରିବେ କମ୍ପ୍ଲିଟ୍ ପିକ୍ଚରଟା ବାକି ଅଛି, ଆଉ ଯେଉଁଟାକି ଜୁଲାଇ ମାସରେ ଆପଣ ଦେଖିବେ। ଆଉ ଏବେ ଯଦି ଆପଣ କହିବେ ଯେ ବଜେଟ୍ ପାଇଁ ଆପଣମାନେ କ'ଣ କ'ଣ ସ୍ପେସିଫିକ୍ ସେମିତି କିଛି ମାନେ ସେକ୍ଟର ୱାଇଜ୍ ନ୍ୟୁଜ୍ ଅଛି କି, ତ ସେଇ ସବୁ ଡିସ୍କସନ୍ ଆମେ ଜୁଲାଇ ମାସ ଷ୍ଟାର୍ଟିଂରେ କରିବା। ତ ଏବେ ପାଇଁ ଆମେ ବାସ୍ ଟିକେ ରେଷ୍ଟ କରିବା, ମାନେ ସ୍ପେସିଫିକାଲି ବଜେଟ୍ ପାଇଁ। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ଏବେ ମାର୍କେଟରେ ଏସ୍ପେସିଆଲି ଫର୍ the individual, ଯେଉଁଟା ଆପଣ କହିପାରିବେ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଆଜ୍ଞା, ଗୋଟେ ବହୁତ ହି ବଡ଼ ଜିନିଷ ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା, ସେଇଟା ଆଜ୍ଞା ହେଉଛି ଟ୍ୟାକ୍ସେସନ୍। ଆଉ ଆପଣ ସମସ୍ତଙ୍କୁ ଏହା ବି ଜଣାଅଛି ଯେ ଆମ ଭାରତବାସୀମାନେ ଟ୍ୟାକ୍ସ ଦେଇ ଦେଇ କେତେ ଥକିଗଲେଣି। ତ ଏବେ ତାହେଲେ ଗୋଟେ ରିପୋର୍ଟରୁ ଜଣାପଡ଼ୁଛି ଯେ ମେ ବି ଯେଉଁ ଆମର ଇନକମ୍ ଟ୍ୟାକ୍ସର ଯେଉଁ ସ୍ଲାବଟା ଥିଲା, ଚାहे ସେ ନ୍ୟୁ ଟ୍ୟାକ୍ସ ରିଜିମ୍ ହଉ କି ଓଲ୍ଡ ଟ୍ୟାକ୍ସ ରିଜିମ୍ ହଉ, ମେ ବି ଆମମାନଙ୍କୁ କିଛି ମୋଡ଼ିଫିକେସନ୍ ଦେଖାଯିବ ସ୍ପେସିଫିକ୍ ଟୁ ଯେଉଁଟାକି ଆପଣ କହିପାରିବେ ଲେସ୍ ଦେନ୍ 10 ଲାକ୍ସ ପର୍ଯ୍ୟନ୍ତ ଯେଉଁମାନେ ଥିଲେ ଆଜ୍ଞା। ମୋର୍ ଦେନ୍ 10 ଲାକ୍ସ ସେମାନଙ୍କ ପାଇଁ ମେ ବି ସେମିତି କିଛି ମାନେ ନ ହେଇପାରେ, ସେମିତି କିଛି ମାନେ ବହୁତ ଅଧିକା changes, but less than 10 lakhs May be କିଛି ଗୋଟେ ନୂଆ ଯେମିତି ଅଧିକା, ଯେମିତି ଫର୍ ଏକ୍ଜାମ୍ପଲ୍ ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଆପଣଙ୍କର ଥିଲା କେତେ ଟଙ୍କା ଆଜ୍ଞା? 50,000 ଟଙ୍କା ଥିଲା। ତ ମେ ବି ଏଇଟା ଟିକେ ବଢ଼ିପାରେ କି ମେ ବି 80C ଅଣ୍ଡରରେ ଯଦି ଆପଣ ଚାହିଁବେ କ୍ଲେମ୍ କରିପାରିବେ। ଏବେ ଅଛି 1.5 lakhs, May ବି ସେଇଟା ବଢ଼ିକି ହେଇଯାଇପାରେ କେତେ, ମେ ବି 2.5 lakhs ହେଇଯାଇପାରେ। ତ ଏମିତି ସବୁ ରିପୋର୍ଟ ଜଣାପଡ଼ୁଛି, ବଟ୍ ଏଇସବୁ ଜିନିଷ ଏବେ ପର୍ଯ୍ୟନ୍ତ ବି ଷ୍ଟିଲ୍ ରିପୋର୍ଟରେ ହିଁ ଅଛି ଆଜ୍ଞା, ଫାଇନାଲାଇଜ୍ ହେଇନି। ଆଉ ସେଥିପାଇଁ ସେଇ ସବୁ ଜିନିଷ ଗୁଡ଼ାକୁ ଆପଣ ବିଲକୁଲ ବି ବେଦରକାର ବୋଲି ଭାବନ୍ତୁନି। ଏଇସବୁ ରିପୋର୍ଟ ଗୁଡ଼ାକ ଆମେ ଦେଖିବା, ମାନେ ଡେ ବାଇ ଡେ ଆପଣ ଦେଖିବେ କେତେ ସାରା ନୂଆ ରିପୋର୍ଟ ଆସିବ, କେତେ ସାରା ନୂଆ ଆଜମ୍ପସନ୍ ଆସିବ, ବଟ୍ ଅଲ୍ଟିମେଟଲି ଜୁଲାଇ ମାସରେ ଆମେ ଦେଖିବା ଯେ ବଜେଟଟା କେମିତି କ'ଣ ଆସିବ, ଯେଉଁଟାକି ହେଉଛି ଫାଇନାଲ୍ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖିବି ମୁଁ ଆଜିକାର ଆମର FIS DS data, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ମୁଁ କହିଲି ଯେ ବହୁତ ହି ବଡ଼ ମେଜର ବାଇଂ ଆଉ ସେଲିଂ ମେ ବି ଆପଣଙ୍କୁ ସେମିତି କିଛି ଦେଖାଯିବନି। ଆଉ ସେଇ ଜିନିଷଟା ଆପଣ ଦେଖିପାରିବେ, ଏଇଠି କନଫର୍ମ କରିପାରିବେ ଆମର FIS ଆଉ DS ମାନଙ୍କ ତରଫରୁ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଆମ FIS ମାନଙ୍କ ତରଫରୁ ବାଇଂ ଦେଖାଯାଇଛି ଆଜିକା ଦିନରେ 2569 କରୋଡ଼ ଆସପାସ ଆପଣ ଦେଖିପାରୁଥିବେ। ଆଉ all over the June month ଆପଣ ଦେଖିପାରୁଥିବେ ଟିଲ୍ ଡେଟ୍ ପର୍ଯ୍ୟନ୍ତ -9,000ର ଷ୍ଟିଲ୍ ଗୋଟେ ସେଲିଂ ଦେଖାଯାଉଛି, ବଟ୍ ଆପ୍ରୋକ୍ସିମେଟଲି DS ମାନଙ୍କ ତରଫରୁ ଗୋଟେ ବହୁତ ହି ଭଲ ବାଇଂ ଦେଖାଯାଇଛି ଆପ୍ରୋକ୍ସିମେଟଲି 13,000 କରୋଡ଼ ଆସପାସ ଆଜ୍ଞା। ମାନେ ଯେଉଁ ଟାଇମ୍ରେ FIS ମାନେ ଚାହୁଁଛନ୍ତି ମାର୍କେଟକୁ ତଳକୁ ନେବା ପାଇଁ, ବଟ୍ ଅଲ୍ଟିମେଟଲି ଆମ ରିଟେଲ୍ ଇନଭେଷ୍ଟର ମାନେ ଯେଉଁ ଟାଇପ୍ର SIP କରୁଛନ୍ତି, ଆଉ ସେଇ SIP ଗୁଡ଼ା ଯାଉଛି କାହା ପାଖକୁ? ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ପାଖକୁ। ଆଉ ଯେଉଁମାନେ କି ବଡ଼ ବଡ଼ DIS, ଆଉ ସେମାନେ କରୁଛନ୍ତି ହେଭି ବାଇଂ ଆଜ୍ଞା। କାହିଁକିନା ସବୁ ମ୍ୟୁଚୁଆଲ୍ ଫଣ୍ଡ ପାଖରେ ଆପଣ ସମସ୍ତଙ୍କୁ ଜଣା ବି ଥିବ, ଖାଲି ଗୋଟେ ମାନେ 30 ସେକେଣ୍ଡ ନେବି ଖାଲି ଆପଣଙ୍କୁ ଖାଲି ବୁଝିବା ପାଇଁ ଗୋଟେ ଜିନିଷ ଆଜ୍ଞା, ଯେ ଗୋଟେ ଯଦି ମ୍ୟୁଚୁଆଲ୍ ଫଣ୍ଡ ଅଛି, ତ ମ୍ୟୁଚୁଆଲ୍ ଫଣ୍ଡ ହାଉସ୍ର ଆଜ୍ଞା ଗୋଟେ ରୁଲ୍ ଅଛି ଯେ ଯଦି 100% ଯଦି ଅଛି କମ୍ପ୍ଲିଟଲି ଆମର ପୋର୍ସନଟା, ତାହେଲେ ଆପ୍ରୋକ୍ସିମେଟଲି 95% ପୋର୍ସନ୍ ମନିଟାକୁ ଯେତେବେଳେ ଆସିବ ମାନେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିକୁ, ତାଙ୍କୁ ୟୁଜ୍ କରିବାକୁ ପଡ଼ିବ, ମାର୍କେଟରେ ଇନଭେଷ୍ଟ କରିବାକୁ ପଡ଼ିବ ଆଜ୍ଞା। ଆଉ 5% ଆପଣ ରଖିବେ କ୍ୟାସ୍ ଆଜ୍ଞା, ଯେଉଁଟାକି ମ୍ୟୁଚୁଆଲ୍ ଫଣ୍ଡ ବାଲା ରଖନ୍ତି, ଇନ୍ କେସ୍ ଯଦି ମାର୍କେଟରେ ସେମିତି କିଛି କ୍ରାସ୍ ଆସିଲା, ତ ସେଇ 5%ଟାକୁ ସେମାନେ ୟୁଟିଲାଇଜ୍ କରନ୍ତି ଆଜ୍ଞା। ତ ଏଇଟା ଥାଏ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଜେନେରାଲ୍ ଗୋଟେ ଆପଣ କହିପାରିବେ। ତ ଏବେ ତ ଆପଣ ଭାବନ୍ତୁ 95% ସେମାନଙ୍କ ମ୍ୟାଣ୍ଡେଟରୀ ପଇସା ଲଗେଇବାକୁ ପଡ଼ିବ ହିଁ ପଡ଼ିବ। ଯେତେବେଳେ ଅଧିକା ପଇସା ଆସିବ, ହଁ ଗୋଟେ ଦୁଇଟା ଆସିଲେ ଠିକ୍ ଅଛି, ବଟ୍ ଯେତେବେଳେ ମଲ୍ଟି ମାନେ କରୋଡ଼ ଯେତେବେଳେ ଆସିବ ଅଲ୍ଟିମେଟଲି, ତାହେଲେ କ'ଣ କରିବେ ମ୍ୟୁଚୁଆଲ୍ ଫଣ୍ଡ ବାଲା? ସେଇ ସେମ୍ 95% ହିଁ ତ ଲଗେଇବେ ନା ଆଜ୍ଞା। ତ ସେଥିପାଇଁ ମାର୍କେଟରେ ଆପଣଙ୍କୁ DIS ମାନଙ୍କ ଆକ୍ଟିଭିଟି ବହୁତ ହି ଅଧିକା ଦେଖାଯାଉଛି, କେବଳ ଆଉ କେବଳ ଆପଣମାନଙ୍କର SIP ଯୋଗୁଁ ଆଜ୍ଞା। ତ ମୁଁ ଆଶା କରୁଥିଲି ଆପଣ ନିଜର SIPଟାକୁ ବିଲକୁଲ ବନ୍ଦ କରୁନଥିବେ, କାହିଁକିନା SIP କେବେ ବନ୍ଦ କରିବା କଥା ନୁହଁ ଆଜ୍ଞା, ସେଇଟା ଚାଲିଥାଉ। କାରଣ ମିଡ଼ିଲ୍ କ୍ଲାସ୍ ବାଲାଙ୍କର କହିପାରିବେ ଆପଣ ଗୋଟେ ଛୋଟିଆ ମୋଟିଆ ଅସ୍ତ୍ର ବି ଆମେ କହିପାରିବେ SIP, ଯେଉଁଟାକି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର, ତାହେଲେ ଦେଖିପାରୁଥିବେ ପ୍ରଥମ ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁ ଷ୍ଟକ୍କୁ ମୁଁ ପୂର୍ବରୁ ମାସେ ହେଲାଣି କହି କହି ଆସୁଛି, ବେଦାନ୍ତା ଫ୍ୟାସନ୍ ଲିମିଟେଡ଼ ଅର୍ ମାନ୍ୟବର ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ମୁଁ କ'ଣ ପାଇଁ କହିଥିଲି, ମୁଁ ଆଶା କରୁଛି ଆପଣଙ୍କ ସମସ୍ତଙ୍କର ମନ ଥିବ ଆଜ୍ଞା।
ତ ଯେଉଁମାନଙ୍କର ମନ ଅଛି ତ ବହୁତ ହି ବଢ଼ିଆ କଥା, ବଟ୍ ଯେଉଁମାନଙ୍କର ମନ ନାହିଁ, ମୁଁ ଖାଲି ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଯେ ବେଦାନ୍ତା ଫ୍ୟାସନ୍ କ'ଣ ହେଇଥିଲା, ଯେଉଁଠି ଆମ ମାର୍କେଟରେ ଲିଷ୍ଟ ହେଇଥିଲା, ଇଭେନ୍ ତା ତଳକୁ ବି ଟିକେ ନାକୁ ଷ୍ଟକ୍ଟା ଆସିଥିଲା ଆଜ୍ଞା। ଯେଉଁଟା ଆପଣ ଦେଖିପାରୁଥିବେ ଏଠି ମାର୍କେଟରେ ଏଇ ଟାଇମ୍ରେ ଲିଷ୍ଟ ହେଇଥିଲା, ତାପରେ ଷ୍ଟକ୍ଟା ତଳକୁ ଆସିଥିଲା। ବଟ୍ ଯଦି ମୁଁ ଆପଣଙ୍କୁ ଦେଖିବି ଗୋଟେ ଟ୍ରେଣ୍ଡ ଲାଇନ୍, ତ ସେଇ ଟ୍ରେଣ୍ଡ ଲାଇନ୍କୁ ବହୁତ ହି ବଢ଼ିଆ ସେ ରେସ୍ପେକ୍ଟ କରିକି ପୁଣି ଥରେ ବେଦାନ୍ତା ଫ୍ୟାସନ୍ କ'ଣ କରିଥିଲା, ସେଇଠି ସପୋର୍ଟ ନେଇକି ବାଉନ୍ସ ବ୍ୟାକ୍ କରିଥିଲା ଆଜ୍ଞା। ଆଉ ମୁଁ ଆପଣମାନଙ୍କୁ ଏକ୍ଜାକ୍ଟ ଏଇ ଲେଭେଲରେ କହିଥିଲି, ଯେଉଁଟାକି ଆପ୍ରୋକ୍ସିମେଟଲି 920 ୟା ଫିର୍ 910 ଲେଭେଲ୍ସରେ ଆପଣଙ୍କୁ ମୁଁ କହିଥିଲି ଆଜ୍ଞା। ଆଉ ମୁଁ ଆଶା କରୁଛି ଯେଉଁ ଭାଇ ଭଉଣୀମାନେ ଯେଉଁମାନେ କି ଆଟଲିଷ୍ଟ ବେଟ୍ କରିଥିବେ ବେଦାନ୍ତା ଫ୍ୟାସନ୍ ଉପରେ ନିଜର ରିସର୍ଚ୍ଚ କରିକି, କି ଇଭିନ୍ ମୁଁ କହିଥିବା କଥାକୁ ଯଦି ସେମାନେ ରଖି ଯଦି କରିଥିବେ ଇନଭେଷ୍ଟମେଣ୍ଟ, ଆଜିକାର ଟିଲ୍ ଡେଟ୍ ପର୍ଯ୍ୟନ୍ତ ସେମାନେ ଆପ୍ରୋକ୍ସିମେଟଲି ଅର୍ନ କରୁଥିବେ 35% ଆଜ୍ଞା। ଆଉ ଯେଉଁଟାକି ଆପଣଙ୍କୁ ମିଳିଥାନ୍ତା 6 ବର୍ଷରେ ବ୍ୟାଙ୍କରେ FD କଲା ପରେ ଆଜ୍ଞା। ଜାଣିପାରୁଛନ୍ତି ଆଜ୍ଞା? ତ ଏଇ ଜିନିଷଟା କହନ୍ତି ମାର୍କେଟର ସବୁଠୁ ବଡ଼ ବ୍ୟୁଟିଫୁଲ୍ ଜିନିଷ। ଯଦି ଆପଣଙ୍କ ଆନାଲିସିସ୍ ଠିକ୍ଠାକ୍ ଯାଉଛି, ଯଦି ଆପଣଙ୍କର ଭରସା ଅଛି ଆପଣଙ୍କ ନିଜର ଆନାଲିସିସ୍ ଉପରେ, ତାହେଲେ ଆପଣମାନଙ୍କୁ ଏମିତି ରିୱାର୍ଡ଼ସ୍ ଆଜ୍ଞା ବହୁତ ହି ବଢ଼ିଆ ସେ ମିଳିବ। ଆଉ ଯେଉଁ ଭାଇ ଭଉଣୀମାନେ ପଚାରୁଥିଲେ ଯେ ଏବେକାର ପଏଣ୍ଟରେ କ'ଣ ଆମେ ପ୍ରଫିଟ୍ ବୁକିଂ କରିବୁ କି, ତ ଏଇଟା ଆପଣଙ୍କ ଉପରେ। କାରଣ ଯଦି ଅଲ୍ଟିମେଟଲି ଆପଣଙ୍କର ଯେଉଁ ଟାର୍ଗେଟଟା ଫୁଲଫିଲ୍ ହେଇଯାଇଛି, ତାହେଲେ ମେ ବି ଆପଣ ଏକ୍ଜିଟ୍ ନେଇପାରିବେ। ଆଉ ଏମିତିରେ ବି ଷ୍ଟକ୍ ଏବେ ଆସିକି ପହଞ୍ଚି ଯାଇଛି ତାର ନିଜର ରେଜିଷ୍ଟାନ୍ସ ଜୋନ୍ ଆସପାସ। କାରଣ ଯଦି ଆପଣ ଦେଖିବେ, ପୂର୍ବରୁ ସେଇ ସେମ୍ ରେଜିଷ୍ଟାନ୍ସ ଜୋନ୍ରେ ମଲ୍ଟିପଲ୍ ଟାଇମ୍ସ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ରେସ୍ପେକ୍ଟ କରିକି ଉପରକୁ ଯାଇଛି, ଆପଣ ଦେଖିପାରୁଥିବେ ଏଇଠି। But at the same time ଏଇ ସେମ୍ ରେଜିଷ୍ଟାନ୍ସ ଜୋନ୍ଟାକୁ ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ ତାକୁ ବ୍ରେକ୍ କରିକି ଷ୍ଟକ୍ଟା ତଳକୁ ବି ଆସିଥିଲା ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ ଏଇ ରେଜିଷ୍ଟାନ୍ସ ଜୋନ୍ରୁ ପାର କରିକି ଷ୍ଟକ୍ଟା ଉପରକୁ ଯାଉଛି କି ପୁଣି ଥରେ ଷ୍ଟକ୍ଟା ରିଭର୍ସାଲ୍ ନେଉଛି ଆଜ୍ଞା। ଆଉ ଏଇ ଜୋନ୍ଟାକୁ ଆପଣ କହିପାରିବେ 2-3 ଦିନ ଖଣ୍ଡେ ଲାଗିବ, ଇଦର ସେଇ ସେମ୍ ରେଜିଷ୍ଟାନ୍ସ ଜୋନ୍ରେ ଟିକେ କନସୋଲିଡେଟ୍ କରିବ, ନହେଲେ ବହୁତ ଜବରଦସ୍ତ ବାଇଙ୍ଗ ଆସିକି ଏ ରେଜିଷ୍ଟାନ୍ସଟାକୁ ସେ ପାର କରିବ। ଦୁଇଟା ଅପସନ୍ ଅଛି ଆଜ୍ଞା। ଆଉ ମୋତେ ଯେଉଁଟା ଲାଗୁଛି ଯେ ମେ ବି ଯଦି ମାନେ ଅଧିକା ବୁଲିସ୍ ଅଛନ୍ତି ମାନେ ଆମର ବାୟର୍ସ ମାନେ, ତାହେଲେ ମେ ବି ଏଇଠି ଟିକେ କନସୋଲିଡେଟ୍ ହେଇପାରେ, ଆଉ ତାପରେ ପୁଣି ଥରେ ଆପଣଙ୍କୁ ବହୁତ ହି ଭଲ ଗୋଟେ ବାଇଙ୍ଗ ଦେଖାଯିବ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଏବେ ଫ୍ରେଶ୍ ବାଇଙ୍ଗ ଏଇ ଷ୍ଟକ୍ରେ ଆମେ କରିବାନି। ୱାନ୍ସ ଯେତେବେଳେ ସେ ଆମର ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିବା, ତାପରେ ପୁଣି ଥରେ ଆମେ ଆଭରେଜିଂ କରିବା। But as of now no, ମାନେ ଆପଣ କହିପାରିବେ କମ୍ପ୍ଲିଟଲି ଫ୍ରେଶ୍ ବାଇଙ୍ଗ ମୁଁ ମନା କରୁଛି ଆଜ୍ଞା। ଆଉ ଯେଉଁମାନେ ଚାହୁଁଥିଲେ ପ୍ରଫିଟ୍ ବୁକିଂ କରିବା ପାଇଁ, ସେମାନେ ଚାହିଁବେ ପ୍ରଫିଟ୍ ବୁକିଂ କରିପାରିବେ, ବଟ୍ ମୁଁ ମୋର ହୋଲ୍ଡିଂସଟାକୁ ପ୍ରଫିଟ୍ ବୁକିଂ କରିବିନି, ମୁଁ ତାକୁ ଟିକେ ଲଙ୍ଗ୍ ଟର୍ମ ପାଇଁ ନେବି ଆଜ୍ଞା। ଦେଖିବା କ'ଣ କେମିତି ହେଉଛି। କାରଣ ମୁଁ ଆଜ୍ଞା ଦୁଇଟା ଟ୍ରେଡ୍ ନେଇଥିଲି, ଆପଣମାନଙ୍କୁ ସମସ୍ତଙ୍କୁ ଯେମିତି ମୁଁ ସବୁବେଳେ କହିଛି, ଗୋଟେ ମୁଁ ସବୁବେଳେ ସୁଇଙ୍ଗ ବାଲା ନିଏ ଆଉ ଗୋଟେ ନିଏ ଲଙ୍ଗ୍ ଟର୍ମ ବାଲା। ତ ସୁଇଙ୍ଗ ଟ୍ରେଡ଼ିଂରେ ଯେଉଁ ପ୍ରଫିଟ୍ଟା ମୋର ଆସେ, ମୁଁ 35% ପର୍ଯ୍ୟନ୍ତ ବିଲକୁଲ ବି ୱେଟ୍ କରି ହିଁ ନଥିଲି। ମୁଁ 10%ରୁ 12% ନେଲି। ମୁଁ କ'ଣ କଲି, ସେଇ ସେମ୍ ସୁଇଙ୍ଗ ଟ୍ରେଡ଼ରୁ ଏକ୍ଜିଟ୍ ନେଲି, ଆଉ ଯେଉଁ ପ୍ରଫିଟ୍ଟା ଆସିଲା ମୋର ସୁଇଙ୍ଗ ଟ୍ରେଡ଼ିଂରୁ, ତାକୁ ଅଲ୍ଟିମେଟଲି ମୁଁ ଆମର କହିପାରିବି ଲଙ୍ଗ୍ ଟର୍ମରେ ତାକୁ ମୁଁ ବାଏ କଲି। ତ ଏଇଟା ହେଉଛି ମୋ ଫଣ୍ଡାମେଣ୍ଟାଲ ଜିନିଷ ଯେଉଁଟାକି ମୁଁ ସବୁବେଳେ ଫଲୋ କରି ଆସିଛି, ଆଉ ମୁଁ ତାକୁ ଇଭେନ୍ ଫଲୋ କରିବି। କାରଣ ମାର୍କେଟରେ ଅଧିକ ଗ୍ରିଡି ହେଲା ମାନେ ପ୍ରୋବ୍ଲେମେଟିକ୍ ସିନେରିଓ କ୍ରିଏଟ୍ ହେବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଇଠି ଡିମାର୍ଟ ଷ୍ଟକ୍ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଆଜିକା ଡେରେ ଡିମାର୍ଟ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଆଜ୍ଞା, ଆପ୍ରୋକ୍ସିମେଟଲି 6% ଆସପାସ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ଗୋଟେ ବର୍ଷ ପରଫର୍ମାନ୍ସ ଡିମାର୍ଟରେ, ତାହେଲେ 26%ର। ଆଉ ଯେଉଁମାନେ ଏଇ ଷ୍ଟକ୍ଟାକୁ ମାନେ ବହୁତ ହି ମାନେ ଲସ୍ରେ ବିକିଥିଲେ, ଯଦି ଆପଣଙ୍କୁ ମୁଁ ଦେଖେଇବି ଷ୍ଟକ୍ଟା, ଆପଣ ଦେଖିପାରୁଥିବେ 2021 ଅକ୍ଟୋବରରୁ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତଳକୁ ଆସିଥିଲା କେତେ ପରସେଣ୍ଟେଜ୍। ଏଇଠି ଆପଣ ଦେଖିପାରୁଥିବେ ଏଇଠି ଅଲମୋଷ୍ଟ ଆପଣ କହିପାରିବେ 36%। ଯେତେବେଳେ ଗୋଟେ ଷ୍ଟକ୍ଟେ 36% ତଳକୁ ଆସେ, ତାହେଲେ ଅଲମୋଷ୍ଟ ଆପଣ କହିପାରିବେ ସମସ୍ତଙ୍କର ପେସେନ୍ସର ଲେଭେଲଟା ପଳାଏ ଆଜ୍ଞା। ବଟ୍ ଅଲ୍ଟିମେଟଲି ମୁଁ ଆପଣଙ୍କୁ ଏହା କହିଥିଲି ଯେ ପ୍ଲିଜ୍ ଆପଣମାନେ ଷ୍ଟକ୍ର ମ୍ୟାନେଜମେଣ୍ଟ ଉପରେ ଭରସା ରଖନ୍ତୁ। ଏବେ ପ୍ରୋବ୍ଲେମେଟିକ୍ ସିନାରିଓ ଅଛି, ବଟ୍ ବାଇ the time ସେ ସବୁକିଛି ଠିକ୍ ହେଇଯିବ ଆଜ୍ଞା। କାରଣ ଏଇସବୁ ଜିନିଷ ପୂର୍ବରୁ ସେମିତି ମଲ୍ଟିପଲ୍ ଟାଇମ୍ସ ହେଇଛି, ଆଉ ମ୍ୟାନେଜମେଣ୍ଟ ତାକୁ ସୁଧାରିଛନ୍ତି ସେ ମିଷ୍ଟେକ୍ ଗୁଡ଼ାକ। କାରଣ ଷ୍ଟକ୍ଟା କେତେବେଳେ ଗୋଟେ ମୁଭ୍ ହୁଏନି, ଯେତେବେଳେ ମ୍ୟାନେଜମେଣ୍ଟରେ କିଛିଟା ଚେଞ୍ଜେସ୍ ହୁଏ, ଆମକୁ ଜଣାପଡ଼େ ଯେ ଡିମାର୍ଟ ଷ୍ଟୋରରେ ଏଇଟା ମାନେ ପ୍ରୋବ୍ଲେମେଟିକ୍ ସିନାରିଓ ଅଛି। ଡିମାର୍ଟରେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଥିଲା ଆପଣ ସମସ୍ତେ ଜାଣିଥିବେ ବୋଧେ, ମୁଁ ଆଶା କରୁଛି। ଯଦି ଜାଣିନାହାନ୍ତି ତାହେଲେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି। ଡିମାର୍ଟରେ ଆଜ୍ଞା ଟୋଟାଲ୍ ଥାଏ ତିନିଟା ଫ୍ଲୋର୍, ଠିକ୍ ଅଛି। ଗୋଟେ ଥାଏ ଗ୍ରାଉଣ୍ଡ ଫ୍ଲୋର୍, ଆଉ ଗୋଟେ ଥାଏ ଫର୍ଷ୍ଟ ଫ୍ଲୋର୍, ଆଉ ଗୋଟେ ଥାଏ ସେକେଣ୍ଡ ଫ୍ଲୋର୍ ଆଜ୍ଞା। ତ ground floor completely dedicated to କେବଳ ଗ୍ରୋସରୀ ଜିନିଷ ଆଜ୍ଞା। ତ ଆପଣ କହିପାରିବେ ସବୁଠୁ କମ୍ ମାର୍ଜିନ୍ ମିଳେ ଗ୍ରୋସରୀରେ, ମାନେ ଆପଣ କହିପାରିବେ 25 ପଇସା, 50 ପଇସା ଏମିତି ମାର୍ଜିନ୍ ମିଳେ। ତ ସେଇଥିରେ ଅଧିକ ମାର୍ଜିନ୍ ସେମାନେ ମାନେ ବିଲକୁଲ ନେଇ ହିଁ ପାରନ୍ତିନି। But ultimately by the same time first floor ଆଉ ସେକେଣ୍ଡ ଫ୍ଲୋର୍ରେ କମ୍ପ୍ଲିଟଲି କ'ଣ ରୁହେ? ଫାର୍ଷ୍ଟ ଫ୍ଲୋର୍ରେ ଡେଡିକେଟେଡ଼ ରୁହେ କେବଳ ଆମର ମର୍ଚେଣ୍ଡାଇଜ୍ ପାଇଁ, ଯେମିତିକି ଆପଣ କହିପାରିବେ ମାନେ କହିପାରିବେ ବଏଜ୍ ମାନଙ୍କର, ଗର୍ଲସ ମାନଙ୍କର ଯେଉଁ ସବୁ ଡ୍ରେସ୍ର ସବୁ ଜିନିଷ ଗୁଡ଼ାକ ଆମର ଫାର୍ଷ୍ଟ ଫ୍ଲୋର୍ରେ ରୁହେ। ଇଭେନ୍ ଆପଣ କହିପାରିବେ ବେଡ଼ସିଟ୍, ଏଇସବୁ ଜିନିଷ ବି ରୁହେ ଆଜ୍ଞା। ଆଉ ସେକେଣ୍ଡ ଫ୍ଲୋର୍ ଯଦି ଆପଣ ଯିବେ, ତାହେଲେ ଆପଣ ପାଇବେ ବହୁତ ସାରା ମାନେ ଘରର ଜିନିଷ, ଯେମିତିକି ଆପଣମାନେ ରୋଷେଇ କରିବା ଜିନିଷ ହେଇଗଲା କି କାଚର ଜିନିଷ ହେଇଗଲା, ତ ଆପଣମାନେ ପାଇପାରିବେ ଆଜ୍ଞା। ତ ଏଇସବୁ ଜିନିଷ ଆପଣ ଯଦି ଦେଖିବେ, ଏ ଯେଉଁ ଫାର୍ଷ୍ଟ ଫ୍ଲୋର ଯେଉଁ ବିଜନେସଟା ଆଉ ସେକେଣ୍ଡ ଫ୍ଲୋର ବିଜନେସଟା ଏତେ ସେମିତି କିଛି ମାନେ ଗ୍ରେଟ୍ ଚାଲୁନଥିଲା, କାରଣ ଅଲ୍ଟିମେଟଲି ଲୋକମାନେ ଡି ମାର୍ଟ ଯାଉଥିଲେ କେବଳ ତା ନିଜ ଗ୍ରାଉଣ୍ଡ ଫ୍ଲୋର ବିଜନେସ୍ ପାଇଁ, ଯେଉଁଟାକି ହେଉଛି ଆଜ୍ଞା ତାର କ'ଣ ରିଟେଲ୍ ବିଜନେସ୍, ଯେଉଁଟାକି ହେଉଛି ଗ୍ରୋସରୀ ବିଜନେସ୍ ଆଜ୍ଞା। ଆଉ ଯେଉଁଥିରେ ଆସୁନଥିଲା ତାଙ୍କ ନିଜର ମାର୍ଜିନଟା। ବଟ୍ ଗୋଟେ ସବୁଠୁ ବଡ଼ ବ୍ୟୁଟିଫୁଲ୍ ପଏଣ୍ଟ ଏଇଆ ଯେ ଡି ମାର୍ଟର ଆଜି ପର୍ଯ୍ୟନ୍ତ ଗୋଟେ ବି ଷ୍ଟୋର୍ ରେଣ୍ଟରେ ନାହିଁ ଆଜ୍ଞା। ବୁଝିପାରୁଛନ୍ତି? ଏଇଟା ଆଉ ସବୁଠୁ ବଡ଼ ମାଷ୍ଟର ମାଇଣ୍ଡ ଆମର ରାଧାକୃଷ୍ଣ ଦମାନି ସାର୍ଙ୍କର। ଯେହେତୁ ରେଣ୍ଟ ଦେଉନାହାନ୍ତି, ସେଥିପାଇଁ କ'ଣ ହେଉଥିଲା, ପ୍ରଫିଟ୍ଟା ବଢ଼ୁ ତ ନଥିଲା, ବଟ୍ ଆଟଲିଷ୍ଟ ପ୍ରଫିଟ୍ଟା ଡ୍ରପ୍ ଡାଉନ୍ ହେଉନଥିଲା, କାହିଁକିନା ରେଣ୍ଟର ପଇସାଟାକୁ ସେମାନେ ଆଡ଼ଜଷ୍ଟ କରିଦେଉଥିଲେ ଆଜ୍ଞା। ତ ଏବେ କ'ଣ ହେଇଛି, ଏବେ ଧୀରେ ଧୀରେ ଏ ଯେଉଁ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ ବିଜନେସଟା ଧୀରେ ଧୀରେ ଏବେ ମାନେ ବଢ଼ିବାରେ ଚାଲିଛି ଆଜ୍ଞା। ଆଉ ଏଇ ଜିନିଷଟା ସେଇ ସେମ୍ ଆମର ଷ୍ଟକ୍ରେ କ'ଣ ହେଇଛି, ରେପ୍ଲିକେଟ୍ କରିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ମାନେ କରେଣ୍ଟ ସିନାରିଓ ହିସାବରେ ଡି ମାର୍ଟର ନିଜର ଟେକ୍ନିକାଲ ଆନାଲିସିସ୍ ହିସାବରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଆମେ ଯେମିତି ପୂର୍ବରୁ ଅଲରେଡ଼ି ଆନାଲିସିସ୍ କରିଥିଲେ, ଷ୍ଟକ୍ ଏବେ ଆସିକି ପହଞ୍ଚି ତା ନିଜର କ'ଣ ଆଜ୍ଞା ରେଜିଷ୍ଟାନ୍ସ ଜୋନ୍ ଆସପାସ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 5100 ଆସପାସରେ ଆଜ୍ଞା। ଆଉ ମୁଁ ଆପଣଙ୍କୁ ଏହା କହିବି, ଯଦି ଆପଣ ଚାହୁଁଛନ୍ତି ପୁଣି ଥରେ ଫ୍ରେଶ୍ ବାଇଙ୍ଗ କରିବା ପାଇଁ, କାରଣ ଆପଣଙ୍କୁ ମାନେ ଲାଗୁଥିବ ଯେ ମୋ ପାଖରୁ ଷ୍ଟକ୍ଟା ମିସ୍ ଆଉଟ୍ ହେଇଗଲା କି ଆପଣମାନଙ୍କ ଫୋମୋ ଆସୁଥିବ, ଫିୟର୍ ଅଫ୍ ମିସିଂ ଆଉଟ୍, ଯେ ମୋ ପାଖରେ କାହିଁ ଏ ଷ୍ଟକ୍ଟା ନାହିଁ, ତ ଫୋମୋରେ ବିଲକୁଲ ବି ଆସନ୍ତୁନି। ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟକ୍ରେ ଏଣ୍ଟ୍ରି କରିବା ଗୋଟେ ବହୁତ ହି ବଡ଼ ବ୍ୟାଡ୍ ଡିସିସନ୍। ଟିକେ ୱେଟ୍ କରନ୍ତୁ। ୱାନ୍ସ ଯଦି ସେ ରେଜିଷ୍ଟାନ୍ସକୁ ବ୍ରେକ୍ କଲା, ତାପରେ ମେ ଆପଣ ଭାବିପାରିବେ। ଆଉ ଯେଉଁଟାକି ମନେ ରଖନ୍ତୁ 5100 ଲେଭେଲ୍ ଆଜ୍ଞା। ବଟ୍ ଇନକେସ୍ ଯଦି ସେ ରେଜିଷ୍ଟାନ୍ସ ଲେଭେଲଟାକୁ ପାର କରିପାରିଲାନି, ତାହେଲେ ପୁଣି ଥରେ ଷ୍ଟକ୍ଟା ମେ ବି ଆସିପାରେ ତ ନିଜ ସପୋର୍ଟ ଜୋନ୍ ଲେଭେଲ୍ ଆସପାସକୁ, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 4600 ଲେଭେଲ୍ ଆସପାସ ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣମାନେ ଏଇ ପଏଣ୍ଟ ଗୁଡ଼ାକୁ ନୋଟ୍ ଡାଉନ୍ କରୁଥିବେ ଆପଣଙ୍କ ନିଜ ନିଜର ନୋଟ୍ ପ୍ୟାଡ଼୍ରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ସେମିତି ଷ୍ଟକ୍ ଆଜ୍ଞା, ଯେଉଁଟାକି ଆପଣଙ୍କୁ ମୁଁ ପୂର୍ବରୁ ଅଲରେଡ଼ି ଡିସ୍କସନ୍ କରିଛି, ଯେଉଁଟାକି ହେଉଛି ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍ ଆଜ୍ଞା। ଆଉ ଏଇ ଷ୍ଟକ୍ରେ ପ୍ରୋବ୍ଲେମେଟିକ୍ ସିନାରିଓ କ'ଣ ହେଉଥିଲା? ପ୍ରୋବ୍ଲେମେଟିକ୍ ସିନାରିଓ ଏବେ ବି ଷ୍ଟିଲ୍ ଅଛି। ଆପଣ କହିପାରିବେ ଯେ ଯେଉଁଟାକି ହେଉଛି ତା ନିଜର ଯେଉଁ ଷ୍ଟୋର୍ ଗୁଡ଼ାକ ଅଛି, ମାନେ ଡୋମିନୋସ୍ ପିଜାର, ସେଇଥିରୁ ସେମିତି କିଛି ଭଲସେ ମାନେ ରେଭିନ୍ୟୁ ତ ଆସୁଛି, ବଟ୍ ମାର୍ଜିନ୍ କ୍ରିଏଟ୍ ହେଇପାରୁନି। କ'ଣ ପାଇଁ? କାହିଁକିନା ଯେତିକି ସବୁ କଷ୍ଟ ଅଫ୍ ଗୁଡ୍ସ ଆସିଗଲା, ତା ନିଜର ଏମ୍ପ୍ଲୟର କଷ୍ଟ ଆସିଗଲା, ତ ଏକ୍ସପେଣ୍ଡିଚର ବହୁତ ହି ଅଧିକା ହେଇଯାଉଛି। ତ ଅଲ୍ଟିମେଟଲି ସେଇ ଜିନିଷଟା ପ୍ରଫିଟେବଲ୍ ହେଇପାରୁନି ଆଜ୍ଞା। ବଟ୍ ଏନି ହାଉ ଷ୍ଟକ୍ଟା ସେମିତି ମ୍ୟାନେଜ୍ କରୁଛି। ଆଉ ମୁଁ ଆଶା କରୁଛି ଫର୍ the longer period ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟକ୍ଟାକୁ କିଣିବା ଗୋଟେ ବହୁତ ହି ବଢ଼ିଆ ଗୁଡ୍ ଡିସିସନ୍ ଆଜ୍ଞା। ଆଉ ସେଥିପାଇଁ ମୁଁ ବି ଆଜ୍ଞା ଏଇ ଷ୍ଟକ୍ରେ ଧୀରେ ଧୀରେ ଅଳ୍ପ କିଛି କ୍ୱାଣ୍ଟିଟି ବାଏ କରି କରି ଚାଲିଛି। ଦେଖିବା କେବେ ନା କେବେ ତ ଷ୍ଟକ୍ଟା ଉପରକୁ ଯିବ ହିଁ ଯିବ, କାହିଁକିନା ଏମିତି ନାହିଁ ଯେ ଏଇ ଷ୍ଟକ୍ଟା ଉପରକୁ ଯାଇଛି କମ୍ପ୍ଲିଟଲି ଆଉ ପୁରା ମାନେ ତଳକୁ ପଳେଇ ଆସିଛି ଆଉ କେବେ ଷ୍ଟକ୍ଟା ଉପରକୁ ହିଁ ଯିବନି, ସେମିତି ତ ବିଲକୁଲ ବି ନାହିଁ। ଷ୍ଟକ୍ର ବିଜନେସ୍ ଏବେ ବି ଷ୍ଟିଲ୍ ଫଣ୍ଡାମେଣ୍ଟାଲ ବହୁତ ହି ଷ୍ଟ୍ରଙ୍ଗ ଅଛି, କମ୍ପାନୀର ମ୍ୟାନେଜମେଣ୍ଟ ବି ବହୁତ ହି ଷ୍ଟ୍ରଙ୍ଗ ଅଛି, ଭିଜନ୍ ବି ବହୁତ ହି କ୍ଲିୟର ଅଛି ଆମମାନଙ୍କର। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି for the long term buy ପାଇଁ, ତାହେଲେ ଜୁବିଲାଣ୍ଟ ଫୁଡ୍ ଏବେ ବି ଷ୍ଟିଲ୍ ଗୋଟେ ଗ୍ରେଟ୍ ଚଏସ୍ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ମାନେ ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ କେତେ ପରସେଣ୍ଟେଜ୍ ଆପଣ ଦେଖିପାରୁଥିବେ ଏଠି, ଆପଣଙ୍କୁ ଯଦି ଦେଖେଇବି ମୁଁ ଅଲମୋଷ୍ଟ କେତେ ପରସେଣ୍ଟେଜ୍, ଆପଣ କହିପାରିବେ 37 to 38, exact calculation ହେଇପାରୁନି, 37 to 38% ଏବେ ବି ଷ୍ଟିଲ୍ ଆପଣଙ୍କୁ ଦେଖାଯାଉଛି ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ତ ଗୋଟେ ବହୁତ ଭଲ ଗ୍ରେଟ୍ ଚଏସ୍, କାରଣ ଅଧା ପ୍ରାଇସ୍ ଆପଣଙ୍କୁ ମିଳୁଛି ଅଲମୋଷ୍ଟ ଆପଣ କହିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ଗୋଟେ ମାନେ ଅପୱାର୍ଡ଼ ମୁଭ୍ଟାକୁ ଦେଖିକି ଜଣେ ଭାଇ ମୋତେ ପଚାରିଲେ ଯେ ଏବେ ତାହେଲେ ଜୁବିଲାଣ୍ଟ ଫୁଡ୍ ୱାର୍କସରେ ମୁଁ କ'ଣ ବାଏ କରିବି କି? ମୁଁ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଲଙ୍ଗ୍ ଟର୍ମ ପାଇଁ ବାଏ କରୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଏବେ ବାଏ କରିବେ। ବଟ୍ ଗୋଟେ ପଏଣ୍ଟ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଗୋଟେ ପଏଣ୍ଟରେ କିଣିବା ଆଉ ସବୁବେଳେ କିଣିବା ଭିତରେ ଗୋଟେ ମାନେ ଗୋଟେ ଆପଣ କହିପାରିବେ ଗୋଟେ ଡିଫରେନ୍ସ ଅଛି ଆଜ୍ଞା। ତ କେଉଁ ପଏଣ୍ଟ ତାହେଲେ ସବୁଠୁ ବେଷ୍ଟ ବାଏ ହେଇପାରିବ? ତ ଏଇଟା ତାହେଲେ ଆପଣ ଦେଖିପାରୁଥିବେ ଏଇଠି ଯେ ଗୋଟେ ମୁଁ ଟ୍ରେଣ୍ଡଟା ଆପଣ ଦେଖିପାରୁଥିବେ ଡ୍ର କରିଛି ଏଇଠି, ଆଉ ସେଇ ସେମ୍ ଟ୍ରେଣ୍ଡଟାକୁ ଆଜ୍ ଅ ରେଜିଷ୍ଟାନ୍ସ ହିସାବରେ କ'ଣ କରୁଛି ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ରେସ୍ପେକ୍ଟ କରୁଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଇଠି ରେଜିଷ୍ଟାନ୍ସ ହିସାବରେ ଫେସ୍ କଲା, ପୁଣି ଥରେ ଏଇଠି ରେଜିଷ୍ଟାନ୍ସ ହିସାବରେ ଫେସ୍ କଲା, ଏବେ ପୁଣି ଥରେ ସେଇ ସେମ୍ ରେଜିଷ୍ଟାନ୍ସ ଆଡ଼କୁ ଯାଉଛି ଆଜ୍ଞା। ତ ଇଦର ଏ ଲେଭେଲଟାକୁ ସେ କ୍ରସ୍ କରିକି ଉପରକୁ ଯିବ, ନହେଲେ ନାହିଁ ଷ୍ଟକ୍ଟା ତଳକୁ ଆସିବ ଆଜ୍ଞା। ଆଉ ଏଇ ଜିନିଷଟା କନଫର୍ମେସନ୍ କେମିତି ମିଳିବ? ଯେଉଁଟାକି ଆପଣଙ୍କୁ କେବଳ ୱେଟ୍ କରିବାକୁ ପଡ଼ିବ। ଯଦି ୱାନ୍ସ ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କଲା, ତାପରେ ଆପଣ କହିପାରିବେ ଆଉ ଗୋଟେ ରେଜିଷ୍ଟାନ୍ସ ଜୋନ୍ ପୁଣି ଥରେ ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି 585 ଆଜ୍ଞା। ଆଉ ମୁଁ ଆପଣଙ୍କୁ ଏହା କହିବି ଯେ ୱାନ୍ସ ଯଦି ଷ୍ଟକ୍ଟା ଆମର 585 ଲେଭେଲକୁ ପାର କଲା, ତାହେଲେ ମେ ବି ଆପଣମାନେ ବାଏ କରିପାରିବେ ଜୁବିଲାଣ୍ଟ ଫୁଡ୍ ୱାର୍କସକୁ ଫର୍ the longer period. କାହିଁକିନା ମୁଁ ବି ସେଇ ସେମ୍ ପଏଣ୍ଟରେ ଆଭରେଜିଂ କରିବା ପାଇଁ ଭାବିଛି। ବାସ୍ ଖାଲି ଦେଖିବା ଯେ କେବେ କ'ଣ ତାହେଲେ ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ସେ କ'ଣ କରୁଛି, ପାର କରୁଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଯେ ଯଦି ଆପଣ ଚାହୁଁଛନ୍ତି ଯେ QSR ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେଉଁଟାକି କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ, ତାହେଲେ ଆପଣମାନେ ଜୁବିଲାଣ୍ଟ ଫୁଡ୍ ୱାର୍କସକୁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ରଖିବେ, ଓନ୍ଲି ଫର୍ ଲଙ୍ଗ୍ ଟର୍ମ ଆଜ୍ଞା। ସବୁବେଳେ ମନେ ରଖନ୍ତୁ, ମୁଁ କେବଳ ଲଙ୍ଗ୍ ଟର୍ମ କଥା କହୁଛି, ସର୍ଟ ଟର୍ମରେ କିଛି ବି ହେଇପାରେ ମାର୍କେଟରେ। ସର୍ଟ ଟର୍ମ ପାଇଁ ଆପଣ ଯାଇପାରିବେ କାହାକୁ ଆଜ୍ଞା? ମୁଁ ଆପଣଙ୍କୁ ପୂର୍ବରୁ ଅଲରେଡ଼ି କହିସାରିଛି, ଯେଉଁଟାକି ମ୍ୟାକଡୋନାଲ୍ଡସ୍ ଆଜ୍ଞା। ତ ସେଇ ଷ୍ଟକ୍ର ନାଁଟା ମୁଁ କହୁନି, ମୁଁ ଆଶା କରୁଛି ଆପଣମାନେ ଗେସ୍ କରିପାରିଥିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଷ୍ଟକ୍ ଆମର, ଯେଉଁଟାକି ନନ୍ ଅଦର ଦେନ୍ ମୋର ଫେଭରେଟ୍ ସେୟାର, ଆପଣଙ୍କ ଫେଭରେଟ୍ ସେୟାର ଆଜ୍ଞା, ଯେଉଁଟାକି ହେଉଛି ବଜାଜ ଫାଇନାନ୍ସ ଲିମିଟେଡ୍। ଆଜିକା ଡେଟ୍ରେ ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଖାଯାଇନି, ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ପରଫର୍ମାନ୍ସଟା ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ତଳକୁ ଅଛି ଆଜ୍ଞା? ମାତ୍ର 7% ଆଜ୍ଞା। ବଟ୍ ଆଜିକାଲି ଇନକ୍ଲୁଡ଼ କରିବା ପାଇଁ ଏଇ ଷ୍ଟକ୍ରେ କେବଳ ଗୋଟେ ହିଁ କାରଣ, ଯଦି ଆପଣ ଦେଖିବେ ଏଇଠି ଷ୍ଟକ୍ ତାର ଏବେ ଆସିକି ପହଞ୍ଚି ଯାଇଛି ନିଜର ରେଜିଷ୍ଟାନ୍ସ ଜୋନ୍ରେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଏଇଠି, ଆଉ ଯେଉଁଠିକି ସେ କ'ଣ କରିଛି, ଗୋଟେ ବହୁତ ହି ହାଲକା ଫୁଲକା ଗୋଟେ କ୍ୟାଣ୍ଡେଲଟା ଦେଇଛି ଆଜ୍ଞା, ଯେଉଁଟାକି କନଫର୍ମେସନ୍ ମିଳିନି ଯେ ଇଦର ଷ୍ଟକ୍ଟା ଏଇ ଆମର ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ଷ୍ଟକ୍ଟା ଉପରକୁ ଯିବ କି ଏଇଠୁ ପୁଣି ଥରେ ତଳକୁ ଆସିବ ଆଜ୍ଞା। ତ ସେଇ ଜିନିଷଟା ତାହେଲେ ଆପଣମାନେ ନଜର ରଖିଥାନ୍ତୁ। ଆଉ ବଜାଜ ଫାଇନାନ୍ସ ଷ୍ଟକ୍ ଭଳିଆକୁ ଆପଣ କେବେ ବି ସେଲ୍ କରିବେନି ଆଜ୍ଞା। ସବୁବେଳେ ସିନାରିଓ କିଛି ନା କିଛି ବ୍ୟାଡ୍ ଆସେ, ବଟ୍ ବଜାଜ ଫାଇନାନ୍ସ ମାର୍କେଟରେ ଏବେ ବି ଷ୍ଟିଲ୍ ଗୋଟେ ଲିଡ୍ ପୋଜିସନ୍ ହିସାବରେ ବଞ୍ଚିଛି ଆଜ୍ଞା। ଆଉ ଯିଏକି ନିଫ୍ଟି 50 ଷ୍ଟକ୍ ମାନଙ୍କ ଭିତରେ ସବୁଠୁ ହାଏଷ୍ଟ ରିଟର୍ନ ଯଦି କିଏ ଦେଇଛି ଆଜ୍ଞା, ସେ ଆଜ୍ଞା ହେଉଛି ବଜାଜ ଫାଇନାନ୍ସ। ମାନେ ଏବେକାର ଲାଷ୍ଟ 2 ଇୟର୍ସ କଥା ମୁଁ କହୁନି, ଟିଲ୍ 2021 ପର୍ଯ୍ୟନ୍ତ, କାରଣ 21 ପରେ ତ ଆପଣ କହିପାରିବେ ମାନେ ଧୁମ୍ ଧଡ଼ାକ PSU stock ସବୁ ଉପରକୁ ଯାଇଛନ୍ତି, ଯେଉଁଟାକି ମୁଁ କେବେ କନସିଡରିଂ କରିନି ସେସବୁ ଷ୍ଟକ୍କୁ ଆଜ୍ଞା, କାହିଁକିନା ବହୁତ ହି ଫାଲତୁ ଷ୍ଟକ୍ ଆପଣ କହିପାରିବେ ଆଜି ଉପରକୁ ଚାଲିଛି, କାଲି ପୁଣି ଥରେ କିଛି ନା କିଛି ଗୋଟେ ସ୍କାମ୍ ହେଇଯିବ, ଅଲ୍ଟିମେଟଲି ସବୁ ଯାକ PSU stock ପୁଣି ଥରେ ତଳକୁ ଆସିବ ଆଜ୍ଞା। ତ ସେଥିପାଇଁ ଆମେ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା, କାରଣ ଆମର ନିଜର ହାର୍ଡ଼ ଅର୍ନ ମନିଟା ଠିକ୍ ଜାଗାରେ ୟୁଟିଲାଇଜ୍ ହେବା ଦରକାର ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ସେକେଣ୍ଡ ଲାଷ୍ଟ ଷ୍ଟକ୍, ଯେଉଁଟାକି ନନ୍ ଅଦର ଦେନ୍ ଆମର ଆଭାସ ଫାଇନାନ୍ସ ଲିମିଟେଡ୍। ଆଜି ଗୋଟେ ବହୁତ ହି ବଡ଼ ପରଫର୍ମାନ୍ସ ଦେଖାଯାଇଛି। ଆଉ ଯେମିତି ଆପଣଙ୍କୁ ମୁଁ କହି କହି ଆସିଥିଲି ବେଦାନ୍ତା ଫ୍ୟାସନ୍ରେ, ସେ ସେମ୍ କାହାଣୀଟା ଆପଣ କହିପାରିବେ ଆଭାସ ଫାଇନାନ୍ସରେ ବି ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ କହିଛି ଆଜ୍ଞା। ଆଉ ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି ଯେ 1300 ଲେଭେଲ୍ସଟାକୁ ଆପଣମାନେ ଆଜ୍ ଅ ସପୋର୍ଟ ଜୋନ୍ ହିସାବରେ ନେଇପାରିବେ, ଯେଉଁଟାକି ସେ ମଲ୍ଟିପଲ୍ ଟାଇମ୍ସ ଆମର ସପୋର୍ଟ ନେଇକି ଷ୍ଟକ୍ଟା ଉପରକୁ ଯାଇଛି ଆଜ୍ଞା। ବଟ୍ ଏବେ ତା ପାଇଁ ଗୋଟେ ବହୁତ ହି ଭଲ ରେଜିଷ୍ଟାନ୍ସଟା ଅଲରେଡ଼ି ୱେଟ୍ କରିଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2035 ଲେଭେଲ୍ ଆଜ୍ଞା। ତ ଏବେ ଅଛି 1900 କରେଣ୍ଟ ଲେଭେଲ୍, ତାର ଅଲମୋଷ୍ଟ ଆପଣ କହିପାରିବେ 135 point still ଗୋଟେ ଗ୍ୟାପ୍ ଅଛି। ଆମେ ତାହେଲେ ଦେଖିବା ଯେ ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ଷ୍ଟକ୍ଟା ଉପରକୁ ଯାଉଛି କି ପୁଣି ତଳକୁ ଆସୁଛି। କାରଣ ଯଦି ଆପଣ ଦେଖିବେ ପୂର୍ବରୁ, ତାହେଲେ ସେମ୍ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ଉପରକୁ ଯାଇପାରିଲାନି, ଆଉ ଆପଣଙ୍କୁ ଦେଖାଯାଇଥିଲା ଗୋଟେ ବହୁତ ହି ବଢ଼ିଆ ଗୋଟେ ଡାଉନଫଲ୍ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ ସେମ୍ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିପାରୁଛି କି କରିପାରୁନି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଲାଷ୍ଟ ଷ୍ଟକ୍, ଯେଉଁଟାକି ହେଉଛି ପରସିଷ୍ଟେଣ୍ଟ ସିଷ୍ଟମ୍ ଆଜ୍ଞା, ଯେଉଁଟାକି ଗୋଟେ IT sector ବିଲଙ୍ଗ କରୁଛି। ଆଜି ଏମିତିରେ ବି IT ସେକ୍ଟରରେ ବହୁତ ହି ଭଲ ଗୋଟେ ଅପମୁଭ୍ ଦେଖାଯାଇଥିଲା, ମାନେ ବହୁତ ହି ଭଲ ମାନେ କ'ଣ, ଆପ୍ରୋକ୍ସିମେଟଲି ହୋଲ୍ ଇଣ୍ଡାଇସେସ୍ 0.7 ଆସପାସ ବୋଧେ ଉପରକୁ ଯାଇଛି, ମୋର ଯାହା ମନେ ପଡ଼ୁଛି। ଆଉ ପରସିଷ୍ଟେଣ୍ଟ ସିଷ୍ଟମ୍ ଆପଣ ଦେଖିପାରୁଥିବେ 2 ପରସେଣ୍ଟେଜରେ ଆଜି ଗୋଟେ ବହୁତ ହି ବଡ଼ ଅପମୁଭ୍ଟା ଦେଇଛି ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ମୁଁ ପୂର୍ବରୁ କଭର୍ ଅପ୍ କରିଥିଲି ଆଲଙ୍ଗ ୱିଥ୍ କୋଫୋର୍ସ ଲିମିଟେଡ଼କୁ, କାହିଁକି ନା ଯେଉଁମାନେ ଚାହୁଁଥିଲେ IT ସେକ୍ଟରରେ ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ନେବା ପାଇଁ ଗୋଟେ ମିଡ୍ କ୍ୟାପ୍ ଲେଭେଲର ଷ୍ଟକ୍ରେ ଥିଲା, ଏମାନଙ୍କ ପାଇଁ ମୁଁ ଦୁଇଟା ଷ୍ଟକ୍ ସଜେଷ୍ଟ କରିଥିଲି, ଯେଉଁଟାକି ଫାର୍ଷ୍ଟ ଥିଲା ପରସିଷ୍ଟେଣ୍ଟ ସିଷ୍ଟମ୍ ଆଉ ସେକେଣ୍ଡ ଥିଲା କୋଫୋର୍ସ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ପରସିଷ୍ଟେଣ୍ଟ ସିଷ୍ଟମ୍ ଆରାମସେ ତାର ନିଜର ସପୋର୍ଟ ଜୋନ୍ରୁ କ'ଣ କରିଛି, ଆରାମସେ ଆପଣ ଦେଖିପାରୁଥିବେ ଯେବେ ଆମେ ଷ୍ଟକ୍ଟାକୁ ଡିସ୍କସନ୍ କରିଥିଲେ ଅଲମୋଷ୍ଟ ଗୋଟେ 15% ମୁଭ୍ କରିସାରିଛି। ଆଉ ମୁଁ ଆଶା କରୁଛି ଆପଣମାନେ ପ୍ରଫିଟ୍ଟାକୁ ବୁକ୍ କରିଥିବେ ଯଦି ଆପଣ ଚାହୁଁଥିଲେ ସୁଇଙ୍ଗ ଟ୍ରେଡ଼ିଂ ପାଇଁ। ବଟ୍ ଯେଉଁମାନେ ଚାହୁଁଥିଲେ for the longer period, still ଏବେ ବି ଷ୍ଟକ୍ଟା କିଛି ଖରାପ ନାହିଁ ଆପଣ କହିପାରିବେ। ମାନେ ଷ୍ଟକ୍ଟା ଖରାପ ନାହିଁ ଇନ୍ the sense କି ମାନେ ମୁଁ କହୁଛି ଲଙ୍ଗ ଟର୍ମ କଥା, ସର୍ଟ ଟର୍ମରେ ମାନେ କେତେ ମାତ୍ର 10ରୁ 12% ମାତ୍ର ଡାଉନ୍ ଅଛି ଆଜ୍ଞା, ଯେଉଁଟାକି ବହୁତ ହି ଭଲ, ଗ୍ରେଟ୍ ତ ଡାଉନ୍ ବିଲକୁଲ ବି ନଥିଲା। ଏଇ ପଏଣ୍ଟ ଅଫ୍ ଟାଇମ୍ ଯଦି ବାଇ କରୁଛନ୍ତି ତାହେଲେ ବହୁତ ହି ଭଲ ଥାନ୍ତା। ବଟ୍ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ଟାକୁ ମାନେ ପୋଟେନ୍ସିଆଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାଇ କରିପାରିବେ, ସେମିତି କିଛି ପ୍ରୋବ୍ଲେମେଟିକ୍ ସିନାରିଓ ନାହିଁ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ସବୁଠୁ ବେଷ୍ଟ ବାଇଙ୍ଗ ଏବେ କେଉଁଟା ହେବ, କାରଣ ପରସିଷ୍ଟେଣ୍ଟ ସିଷ୍ଟମ୍ ଠିକ୍ଠାକ୍ ଅଛି, ପରଫର୍ମାନ୍ସ କିଛି ଖରାପ ନାହିଁ। ବଟ୍ ଆପଣଙ୍କୁ ମୁଁ କହିବି ବେଷ୍ଟ ବାଇ ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ନନ୍ ଅଦର ଦ୍ୟାନ୍ ଆମର L&T group ତରଫରୁ LTI Mindtree ଆଜ୍ଞା। ତ ଆପଣଙ୍କୁ ଦେଖାଯିବ ମାନେ ଡିସେଣ୍ଟ ଡାଉନଫଲ୍ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟେଜ୍, 30% ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ଯେବେ ଆମେ ଡିସ୍କସନ୍ କରିଥିଲେ ଅଲମୋଷ୍ଟ 35 to 36% down ଥିଲା ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ ଯେବେ ଆମେ ଡିସ୍କସନ୍ କରିଥିଲେ ଅଲରେଡ଼ି ଷ୍ଟକ୍ଟା ଉପରକୁ ପଳେଇଲାଣି ଅଲମୋଷ୍ଟ 12% ଆପଣ ଦେଖିପାରୁଛନ୍ତି ଏଠି ଆଜ୍ଞା। ବଟ୍ ଷ୍ଟିଲ୍ ଏବେ ବି ଆପଣଙ୍କୁ ମିଳୁଛି ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜ୍ ଡାଉନଫଲ୍ରେ ଆପଣ ଦେଖିପାରୁଥିବେ ଏଠି 32% ଆପଣ ଦେଖିପାରୁଥିବେ ଏଠି। ତ ସେଥିପାଇଁ ଏବେ ବି ଷ୍ଟିଲ୍ ଗୋଟେ ବେଷ୍ଟ ମାନେ ଗ୍ରେଟ୍ ବାଇ ଆପଣ କହିପାରିବେ ଷ୍ଟିଲ୍ LTI Mindtree ଅଛି, ଯଦି ଆପଣ ଚାହିଁବେ ତ କନସିଡର କରିପାରିବେ ରାଦର ଦାନ୍ ପରସିଷ୍ଟେଣ୍ଟ ସିଷ୍ଟମ୍ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଆଜିକାର ଲାଷ୍ଟ ଆପଣ ଦେଖିପାରୁଥିବେ ଏଠି ଯେଉଁଟାକି ହେଉଛି ରିଲେଟେଡ୍ ଟୁ IPO ଉପରେ, କାରଣ ମାର୍କେଟରେ ଏବେ ଦୁଇଟା ଖଣ୍ଡେ IPO ଚାଲିଛି ଆଜ୍ଞା। ମୁଁ ଚେକ୍ କରୁଥିଲି ଆଉ ସେମାନଙ୍କର ଗ୍ରେ ମାର୍କେଟ ପ୍ରିମିୟମଟା ଆଜ୍ଞା ସେମିତି କିଛି ଖାସ୍ ନାହିଁ। ଆଉ ଯେହେତୁ ଗ୍ରେ ମାର୍କେଟ ପ୍ରିମିୟମଟା ଠିକ୍ଠାକ୍ ନାହିଁ, ସେଥିପାଇଁ ମୁଁ ଦୁଇଟା ଯାକ IPOରେ ବିଲକୁଲ ବି ଆପ୍ଲାଏ କରିବାକୁ ଯାଉନି। ଲେକିନ୍ ରେଗୁଲାର IPO କଥା ମୁଁ କହୁଛି ଆଜ୍ଞା, SME IPO କଥା ମୁଁ ବିଲକୁଲ ବି କହୁନି।
ତ ଆଜ୍ ଅଫ୍ ନାଉ ମାନେ କିଛି ଆଇପିଓରେ ମୁଁ ଆପ୍ଲାଏ କରିବିନି ଆଜ୍ଞା। ଆଉ ଆଜିକା ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି କ'ଣ କରିବେ ଆଜ୍ଞା। ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।